ଗାଇସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ବଢ଼ିଆ ଥିବେ। ତମ ଭାଇ ବହୁତ ବଢ଼ିଆ ଅଛି। ତାପରେ ବ୍ଲଗ୍ କାଲି କହିଲି ବାହାରେ ବ୍ଲଗ୍ କରିବି ବୋଲି, କରିପାରିଲିନି, ସରି, କ୍ଷମା କରିଦେବେ। ମୁଁ ଯେଉଁଦିନ 1K subscribe ନା, ସେଦିନ ଡେଲି ଡେଲି ବ୍ଲଗ୍ କରିବି। ମାନେ ଏଠି ମୁଁ ରାତିରେ ବ୍ଲଗ୍ କଲି, ଅନ୍ଧାର ନା ଦେଖିବା, ଏ ଝରକା ଦେଖାଉନି, ଏ ଯେଉଁ ଉପର ଝରକା, ଏ ଲାଇଟ୍ ଏଠି ପଡ଼ିଛି ବୋଲି ପୁରା ସ୍ମୁଥ୍ ଆଉଛି ଭିଡ଼ିଓଟା, ସ୍ମୁଥ୍ ଆଉଛି। ନହେଲେ ପୁରା ଅନ୍ଧାର ଅନ୍ଧାର ଆସିବ, ଭିଡ଼ିଓଟା ଭଲ ଆସେ ନା। ଏବେ ପୁରା ଭଲ ଆସୁଛି ନା, ଭଲ ଆସୁଛି। ମୁଁ ଘରେ ବ୍ଲଗ୍ କରିଛି। ମୋର ଟାର୍ଗେଟ୍ ଅଛି 1K subscriber complete ହେବ ନା, ସେଦିନ ମୁଁ ବାହାରେ ବ୍ଲଗ୍ କରିବି। ଇନଷ୍ଟାଗ୍ରାମ ବ୍ଲଗ୍ ଆସିବାନି, ସରି, କ୍ଷମା କରିଦେ। ୟୁଟ୍ୟୁବରେ ଡେଲି ଡେଲି ବ୍ଲଗ୍ ଆଣିବାକୁ ଚେଷ୍ଟା କରିବି। ଆଜି ସକାଳେ ବ୍ଲଗ୍ ପକେଇ ପାରିଲିନି, କାହିଁକିନା ମୁଁ ମୋର ପକେଇବାକୁ ଚେଷ୍ଟା କରିବି, ଆଉ ଜଣ ମୋବାଇଲରେ ହଟସ୍ପଟ୍ ନେଇ ପକଉଛି, ପକେଇ ପାରିଲିନି। ମୁଁ ପକେଇବି ତ ଚେଷ୍ଟା କରିବି ଡେଲି ଡେଲି ବ୍ଲଗ୍ ପକେଇବି ବୋଲି। ହେଲା, ଦେଖି ମାନେ ଏ ଯେଉଁ ପଙ୍ଖାଟା ଆଉ ଯେଉଁ ସାଉଣ୍ଡ, ମାନେ ଅଲଗା ପ୍ରକାର ସାଉଣ୍ଡ ପଙ୍ଖା, କବାଟଟା ପୁରା ବନ୍ଦ କରିକି ବ୍ଲଗ୍ କରିଛି, କାହିଁକିନା ପୁରା ସାଉଣ୍ଡ ଅଲଗା ପ୍ରକାର ଆସିବ। ମୋତେ ବ୍ଲଗ୍ ମାନେ ଆବାଜ ଆସିଲେ ବ୍ଲଗ୍ କରିହେବନି। ବ୍ଲଗ୍ କରିବା ବହୁତ କଷ୍ଟ, ମାନେ ଏଡ଼ିଟିଂ କର, ପୋଷ୍ଟ କର, ବହୁତ କଷ୍ଟ ହେଉଛି। ମୁଁ ଚେଷ୍ଟା କରିବି ଡେଲି ଡେଲି ବ୍ଲଗ୍ ଆଣିବାକୁ, ବାହାରେ ବ୍ଲଗ୍ ଆଣିବାକୁ ଚେଷ୍ଟା କରିବି। ତାପରେ ମାନେ ନର୍ଭସ୍ ହେଇଯାଉଛି, କ'ଣ କହିବି, ନର୍ଭସ୍ ହେଇଯାଉଛି। ମାନେ ଷ୍ଟାଣ୍ଡ ନାହିଁ, କ୍ୟାମେରା ରଖିବା, ମୋବାଇଲ ରଖିବା ଷ୍ଟାଣ୍ଡ ନାହିଁ, ହାତେ ଧରି ଏତେ କଷ୍ଟ ବି ହେଉଛି, ହାତେ ଧରିକି ବାଧ୍ୟ ହେଇକି ବ୍ଲଗ୍ କରିଛି। କ'ଣ କରିବି, ବ୍ଲଗ୍ ତ କରିବାକୁ ପଡ଼ିବ। ମୋ ସହ ପଡ଼ିଲେ ବ୍ଲଗ୍ ତ କରିବାକୁ ପଡ଼ିବ। ମାନେ ମୁଁ ତମକୁ କହୁଛି, ବ୍ଲଗ୍ ଡେଲି ଡେଲି ବ୍ଲଗ୍ କର, ମାନେ ଜମା ରୁହନି କଣ୍ଟେଣ୍ଟ। ମୁଁ ଠିକ୍ ଅଛି, ସୋସିଆଲ ମିଡ଼ିଆ ପାୱାର କେହି ବି ଜାଣିନାହାନ୍ତି। ହଁ, କାହା କଥା ଜମା ଶୁଣନା। ମାନେ ଗରମ କେମିତି ହେଉଥିବ, ପୁରା ମୁଁ ପୁରା କେମିତି ହେଇଗଲାଣି, ପୁରା ଗରମ ପୁରା ଅଲଗା ପ୍ରକାରେ। ମାନେ 3ଟା ବାଜିଲାଣି, ଭିଡ଼ିଓ ଯେତେବେଳେ କରିଛି, ଭିଡ଼ିଓ ପୋଷ୍ଟ କରି କାଲି 6ଟା ପୋଷ୍ଟ ହେବ। ହଁ, ଡେଲି ସପୋର୍ଟ କରିବେ ଭାଇ। ରହିଲି, ଜୟ ଜଗନ୍ନାଥ। ହଁ, ଭୁଲିବେନି, ଲାଇକ୍ ସବସ୍କ୍ରାଇବ୍ ଭୁଲିବେନି। ରହିଲି, କାଲି ନେକ୍ସଟ ଭିଡ଼ିଓ ଦେଖାହେବ।